ଗୁଣୁପୁର ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଏବଂ ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ସାଇବର କ୍ରାଇମ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ସାଇବର କ୍ରାଇମ କର୍ମଶାଳାରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ଗୁଣୁପୁର ଉପଜିଲ୍ଲାପାଳ ଅଭିଷେକ ଦିଲୀପ ଦୁଧାଲ, ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ଡକ୍ଟର AVN Sharma ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯୋଗ ଦେଇଥିଲେ। ସାଇବର କ୍ରାଇମ୍ରୁ ଲୋକେ କେମିତି ସୁରକ୍ଷିତ ରହିବେ, ତା ଉପରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ ଏବଂ ସାଇବର କ୍ରାଇମ୍ ଉପରେ ଲୋକଙ୍କୁ ସଚେତିତ କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ଦେଇଥିଲେ।
ଫାର୍ଷ୍ଟ ଅଫ୍ ଅଲ୍, ଆମେ ଏଇଟା ସବ୍ କଲେକ୍ଟର ଗୁଣପୁରଙ୍କର ଆଇଡ଼ିଆ ଥିଲା। ତା ଉପରେ ଆମେ ଦୋନୋ बैठिକି ଡେଭଲପ୍ କରିକି ଜିଆଇଟିକୁ ବି ଇନଫର୍ମ କରିଲୁ କି କେମିତି ଗୋଟେ ମ୍ୟୁଜିୟମ୍ ଯେଉଁ କମନ୍ ମ୍ୟାନ୍ ଆସିକି ଦେଖିପାରିବେ ସିମ୍ପଲ୍ ଭାବରେ, ଏ ଭିଡ଼ିଓ ସେ ସମଝି ପାରିବେ କି କ'ଣ OTP scam କ'ଣ ଅଛି, ଡିପ୍ ଫେକ୍ ମାନେ କ'ଣ ଅଛି, ତାକି ଏମିତି ଗୋଟେ ମ୍ୟୁଜିୟମ୍ କନସେପ୍ଟ ଆମେ ଆଇଡେଣ୍ଟିଫାଇ କରିଦେଲୁ। ଗ୍ରାମାଞ୍ଚଳ ପାଇଁ हमारा ସାଇରା और ସାଇବର ଗାଡ଼ି ଚାଲିଛି ଅଲରେଡ଼ି। କେସିଂପୁର, ଅଣ୍ଟ୍ରାଗଞ୍ଜ, କାଶୀପୁର, ଟିକରି और ଦୋରଗୁଡ଼ା ଏରିଆ କଭର ହେଇଯାଇଛି। ଆଜି ଚାନ୍ଦିନୀ ଏରିଆରେ ଆୱେରନେସ୍ ଚାଲିଛି और ପବ୍ଲିକ ମିଟିଂ ଆଜି ଇଭିନିଂ ଅଛି। ଗୁଣପୁର ଏରିଆରେ ଅଞ୍ଚଳରେ 27ରେ ହେବ। ତ ସେଟା ଗ୍ରାମାଞ୍ଚଳ ପାଇଁ ଆମର ପ୍ଲାନ୍।
ଆପଣମାନେ ଜାଣିଥିବେ, ଓଡ଼ିଶାରେ ଦ୍ୱିତୀୟ ଚରଣ ଚାଲୁଛି ସାଇବର ସିକ୍ୟୁରିଟିର। ଗୋଟେ ଚରଣ 2023 ମସିହାରେ ହେଇଥିଲା, ଏବେ 2025 ମସିହାରେ ଚାଲିଛି। ଗୋଟେ ମାସ ପାଇଁ ପାଖାପାଖି ଏଟା ସାଇବର ସିକ୍ୟୁରିଟି ଆୱେରନେସ୍ ପୁରା ମନ୍ଥ ଚାଲୁଛି। ତା ଅଧୀନରେ ରାୟଗଡ଼ା ଜିଲ୍ଲାରେ ତ ଗୁଡ଼ାଇ ଆମେ ପଦକ୍ଷେପ ନେଉଛୁ, ପ୍ରତି ବ୍ଲକରେ ହେବ। କିନ୍ତୁ ଏଇଟା ଗୋଟେ ଇନୋଭେଟିଭ୍ ପଦକ୍ଷେପ ଥିଲା ଆଜି ଜିଆଇଟିରେ। ଆମର ପ୍ଲାନ୍ ଥିଲା କି ସାମାନ୍ୟ ଲୋକଙ୍କ ସାଇବର ସିକ୍ୟୁରିଟି ପ୍ରତି କେମିତି ଜାଗୃତ ଆଉ ବଢ଼ାଇବା। ତା ପାଇଁ ଆମେ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଧରିକିରି ଗୋଟେ ସାଇବର ସିକ୍ୟୁରିଟି ମ୍ୟୁଜିୟମ୍ ଆଜି ଆମେ ଆରମ୍ଭ କଲୁ ଜିଆଇଟି କ୍ୟାମ୍ପସରେ। ସେଇଟା ବି ଆମେ ଅନୁରୋଧ କରିବୁ ସାମାନ୍ୟ ଲୋକଙ୍କୁ କି ଆସିକି ଦେଖିଯିବେ। ଅଲଗା ଅଲଗା ଯେଉଁ ସାଇବର ସିକ୍ୟୁରିଟିର ଅସୁବିଧା ଚାଲେ, OTP scam ଥାଏ, ଫେକ୍ ୱେବସାଇଟ୍ସ ଥାଏ, ଡିଜିଟାଲ ଆରେଷ୍ଟ ଥାଏ, ବ୍ୟାଙ୍କିଂ ଫ୍ରଡ୍ସ ଥାଏ, ଆମର ଯେତେ ବି ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ଥାଏ, ହ୍ୱାଟ୍ସଆପ୍ ଥାଏ, ତାର ହ୍ୟାକିଂ ଥାଏ, fake messages, fake news, fake claims ଥାଏ, ସବୁ ଜିନିଷ ସାଇବର ସିକ୍ୟୁରିଟିର ଗୋଟେ ଚିନ୍ତା, ସାଂଘାତିକ ଗୋଟେ ବିଷୟ ହେଇଯାଇଛି ଆଉ ସମସ୍ତଙ୍କୁ ସଚେତନ ହେବାର ଦରକାର ଅଛି। ସେଥିପାଇଁ ଏସବୁ ଯେଉଁ ପୁଲିସ ପ୍ରଶାସନ, ଜିଆଇଟି ଆଉ ସମସ୍ତଙ୍କ ମିଳିତ ଭାଗରେ ଯେମିତି ଏଇଟା ମ୍ୟୁଜିୟମ୍ ଆଜି ଇନଅଗୁରେଟ୍ ହେଉଛି, ତାକୁ ମୁଁ ଶୁଭେଚ୍ଛା ଜଣାଉଛି।
ସାର୍, ଆଉ ଗ୍ରାମାଞ୍ଚଳରେ ଯେଉଁ ସାଇବର କ୍ରାଇମ୍ ହେଉଛି, ତା ଉପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଗ୍ରାମାଞ୍ଚଳରେ ସବୁଠୁ ବଡ଼ ଅସୁବିଧା ଅଛି କି ଏବେ ଏବେ ନୂଆ ମୋବାଇଲ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ସେମାନଙ୍କୁ ନୂଆ ସ୍ମାର୍ଟଫୋନ୍ ମିଳୁଛି, ନୂଆ ଇଣ୍ଟରନେଟ୍ କନେକ୍ସନ୍ ମିଳୁଛି। ତ ଗ୍ରାମାଞ୍ଚଳରେ ଏ ପୁରା ଯେଉଁ ମାସ ଅଛି, ସେଥିରେ ଅଲଗା ଅଲଗା ବ୍ଲକରେ ସେ ବ୍ଲକ ବିଡ଼ିଓ ଆଉ ଆଇଆଇସିକୁ ଦାୟିତ୍ୱ ଦିଆହେଉଛି। ସେ ବ୍ଲକରେ ଯେଉଁ ପ୍ରାୟ ମେନ୍ ସ୍କୁଲ କଲେଜେସ୍ ଥିବେ, କିଛି ଇଣ୍ଡଷ୍ଟ୍ରି ଥିବେ, ଆମର ମା ମାନେ ଯେଉଁ ଏସ୍ଏଚ୍ଜି ମାନେ ନୂଆ ନୂଆ ଏସ୍ଏଚ୍ଜିର କାର୍ଯ୍ୟ କରିବାକୁ ଚାହୁଁଛନ୍ତି।
ग्रामांचल में दो टाइप का हमारा अवेयरनेस ଚାଲିଛି। ଗୋଟେ ସ୍କୁଲ କଲେଜ କଭର କରୁଛୁ, ଇଭିନିଂରେ ବିଡିଓ और ଆଇଆଇସି ମିଶିକି ଗୋଟେ ପବ୍ଲିକ ପ୍ରୋଗ୍ରାମ କରୁଛୁ।
Public hearing କରୁଛୁ। Thank you.
Thank you.
ଧନ୍ୟବାଦ।
ରାୟଗଡ଼ାରୁ କ୍ୟାମେରାମ୍ୟାନ୍ ରାମ ନାୟକଙ୍କ ସହିତ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।